କୋଉ ଦଳ ଫଳ ମୁଁ ଭାଇ ଦେଖିନି କି ଚିହ୍ନିନି। ମୋ କାମରେ ମୁଁ ବ୍ୟସ୍ତ, ମୋ କର୍ମ ଭଲ, ମୁଁ ଭଲ। ମୁଁ ସେ ଦଳ ନାହିଁ କି ଫଳ ନାହିଁ।
ଗୋଟେ ଲୋକ ଆଣିକି ଦେଇଦେଉଛନ୍ତି, ପଚାରିଲେନି?
କୋଉ ଶଳା ଆସିକି ଆମକୁ ଦେବେନି। କର୍ମ ନ କଲେ କୋଉ ଶଳା ଦେବନି। ମୁଁ ଏଠି ଖଟୁଛି, ମୁଁ 2 ପଇସା ପାଉଛି। କାଲି ଘରେ ବସିବି, କୋଉ ଶଳା ଦବ? କେହି ଦେବେନି। ଏ ମନ୍ତ୍ରୀ ଦେବେନି କି ଏମଏଲଏ ଦେବେନି କି କେହି ଦେବେନି।
ଆପଣ କହିଲେ ଏ ବାବୁ ଜଣକ ଆପଣ ଯୋଉ ଲିଫଲେଟ୍ ଦେଇକି ଗଲେ, ଏ ବାବୁ କିଏ, କଣ ଜାଣିଛନ୍ତି କିଛି?
ମୁଁ ଚିହ୍ନିନି କି ଜାଣିନି। ମୁଁ ଆଜି ଦେଖିଲି ଫାଷ୍ଟ।
ସେ କଣଟା ଦେଲେ କଣ?
ସିଏ କ'ଣ ଗୋଟେ ଇଏଟା ଦେଇକି ଗଲେ, ସେଇଗୁଟା ମୁଁ ଧରିଛି। ଆଉ କ'ଣ? ଏ ବାବୁଙ୍କୁ ତ ମୁଁ ଚିହ୍ନିନି କି ଜାଣିନି। ଇଏ ବାବୁ କିଏ ସେ? ମୁଁ ତ ଆଜି ଦେଖୁଛି ନୂଆ।
ଇଏ ଏମଏଲଏ ପାଇଁ ଷ୍ଟାଣ୍ଡ କରୁଛନ୍ତି ଉତ୍ତର ଭୁବନେଶ୍ୱର।
କେତେ ଭାଇ ଏମଏଲଏ ପାଇଁ ଏଇନା ଷ୍ଟାଣ୍ଡ କରିବେ, କେତେ ଦୌଡ଼ିବେ? ଏଇନା ତେଲ ମାରିବେ ଗୋଡ଼ ତଳେ, କାମ ସରିଗଲା ପରେ ତୁ କିଏ କିରେ, ମୁଁ ଜାଣିନି, ବୁଝିଲ? ହଁ, ଏଇନା ମୁଁ ମକଚିବେ ଫୁଲ ଦମ, ଏଇନା ଭୋଟ ପର୍ଯ୍ୟନ୍ତ ମକଚିବେ, କିଛି ଅସୁବିଧା ନାହିଁ। ଭୋଟ ସରିଗଲେ କେହି ଶୁଣିବାର ନାହିଁ।
ଆଉ କୋଉ ଦଳର ବି ଏମିତି ଆସିଲେ?
କୋଉ ଦଳର ମୁଁ ଆସିନାହାନ୍ତି। ଏଇ ଭାଇ ଫାଷ୍ଟ ଆସିଲେ।
ଫାଷ୍ଟ ଆସିଲେ?
ହଁ, ଆଜି ଓପନିଂ କରିକି ଗୋଟେ ଦେଇ ଦେଇକି ଯାଇଛନ୍ତି ବଡ଼ କାଗଜ, ଭଲ ଚିତ୍ର ଅଛି, ଫଟୋ ଅଛି।
କଣ ଟିକେ ଲେଖା ହେଇଛି, ଟିକେ କହୁନାହାନ୍ତି।
କ'ଣ? ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ତ୍ରିପାଠୀ କିଏ ସେ? ମୁଁ ଏଗୁଡ଼ା ଚିହ୍ନିନି କି ଜାଣିନି ଭାଇ। ଏଇ ବ୍ୟୋମକେଶ କେତେ ଆସିବେ, କେତେ ଯିବେ।
କିଛି କହିଲେନି ବି, ପଳେଇଲେ?
କ'ଣ କହିଲେ? କହିଲେ ଆମେ ସୁଟିଂ କରୁଛୁ, ଏଇଟା ନ ଧରନ୍ତୁ। ଆମକୁ ଧରେଇ ଦେଲେ, ଆମେ ସୁଟିଂ କରୁଛୁ। ଆଉ କ'ଣ? ସୁଟିଂରେ ଫୁଲ ଅଛି, ଶଙ୍ଖ ଫୁଙ୍କିବ, ଫୁଲ ଫୁଟିବ, ହାତ ବାଜିବ, ବୁଝିଲ? ସୁଟିଂ ସରିଲା ପରେ, ଫୁଲମାଳ ପକେଇକି ବୁଲି ସାରିଲା ପରେ, ତୁ ଶଳାଟା କିଏ ବେ, ମୁଁ ଚିହ୍ନିନି। ବୁଝିଲ? କୋଉ ଦଳ ଫଳ ମୁଁ ଭାଇ ଦେଖିନି କି ଚିହ୍ନିନି। ମୋ କାମରେ ମୁଁ ବ୍ୟସ୍ତ, ମୋ କର୍ମ ଭଲ, ମୁଁ ଭଲ। ମୁଁ ସେ ଦଳ ନାହିଁ କି ଫଳ ନାହିଁ।
ଗୋଟେ ଲୋକ ଆଣିକି ଦେଇଦେଉଛନ୍ତି, ପଚାରିଲେନି?
କୋଉ ଶଳା ଆସିକି ଆମକୁ ଦେବେନି। କର୍ମ ନ କଲେ କୋଉ ଶଳା ଦେବନି। ମୁଁ ଏଠି ଖଟୁଛି, ମୁଁ 2 ପଇସା ପାଉଛି। କାଲି ଘରେ ବସିବି, କୋଉ ଶଳା ଦବ? କେହି ଦେବେନି। ଏ ମନ୍ତ୍ରୀ ଦେବେନି କି ଏମଏଲଏ ଦେବେନି କି କେହି ଦେବେନି। ଇଏ କାହିଁ କୋଉ ଦଳ ମୁଁ ତ ଜାଣୁନି। ଏଠି କିଏ ସେ ନବୀନା ନା କିଏ ସେ ଭାଇ, ମୋତେ ତ ଭଲରେ ଦେଖାଯାଉନି, ମୁଁ ଚଷମା ଲଗେଇଛି। ଆଉ କିଏ ସେ, ମୁଁ ଭାଇ ଏଗୁଡ଼ା ମୁଁ ଚିହ୍ନିନି, ମୁଁ ତ ଦେଖିନି। ଖାଲି ନବୀନା ଫଟୋଟା ମୁଁ ଦେଖେ ପ୍ରାୟ, ଏଇ ଟିକେ କ'ଣ ଦେଖାଯାଉଛି, ହସୁକୁରା ମୁହଁ।
ଏ ତଳେ ବା କଣ ଗୋଟେ ଲେଖା ହେଇଛି ଆର ପଟେ।
ନିର୍ଦ୍ଦଳୀୟ ବିଧାୟକ ପ୍ରାର୍ଥୀ। ନିର୍ଦ୍ଦଳୀୟ କ'ଣ ମାନେ? କୋଉ ଦଳର ନୁହଁ, ଏ କାହାର ନୁହଁ, କୋଉ ଦଳର ନୁହଁ କି କାହାର ନୁହଁ। ବୁଝିଲ? ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର। ଏଇଟା ତ ଉତ୍ତରରେ ଯାଉଛି, ଆମେ କ'ଣ ଜାଣିନୁ?
ଗୋଟେ ଲୋକ ଏମିତି କଣ ମାନେ ପ୍ରଥମ ଥର ଗୋଟେ ଲୋକ
ଆ ଭାଇ, ୟା ଭିତରେ ବହୁତ ପ୍ରକାର ଲେଖିଛି ଏ। ହଉ।
ହେଲା କି?
ନିର୍ଦ୍ଦଳୀୟରେ ଛିଡ଼ା ହେଇଛନ୍ତି, ଆଉ ଦଳ ନାହିଁ ୟାଙ୍କର। ଆଉ
ଦଳ ନାହିଁ। ତେଣୁକରି
କେ ଇଏ କାହାର ନୁହଁ, ଆଉ ପୁରୁଷର ନୁହଁ କି ମାଇକିନାର ନୁହଁ, ଆଉ କାହାର? ଏଇଟା ମୁଁ ଆଜି ଦେଖିଲି, କ'ଣ ଗୋଟା ବୁଲେଟରେ କ'ଣ ଗୋଟା ନଗେଇଛି, ସିଏ ବାଜି ବାଜିକିଆ ଯାଉଛି। ଆଇଲା, ଏଠି ଠିଆ ହେଲା, ଗୋଟା ପ୍ରେମ ପତ୍ର ବଢ଼େଇ ଦେଲା, କହିଲା ମୋର ଭାଇ ସୁଟିଂ ହେଉଛି। ଆଉ ପ୍ରେମ ପତ୍ର ଦିଅ, ତମ ପ୍ରେମ ପତ୍ର ଆମ ପାଖରେ ଥାଉ ଷ୍ଟକ୍, କିଛି ଅସୁବିଧା ନାହିଁ। ଏମିତି ଭାଇ କେତେ ଆସିବେ, କେତେ ଯିବେ।
ଏଇଠୁ ଆରମ୍ଭ ହେଲା।
ଆଜି ଆରମ୍ଭ ହେଲା। ମୁଁ ଏଇଠି 24 ଘଣ୍ଟା ଦୋକାନ ଖୋଲୁଛି ଭାଇ। ଆମ କର୍ମ ଆମେ କରୁଛୁ, ଖାଉଛୁ। କୋଉ ଶଳା ମନ୍ତ୍ରୀ ଦବନି କି କୋଉ ଶଳା ଏମଏଲଏ ଦବନି, କେହି ଦେବେନି। ଏଇନା ବୋପା ଧନ ମା ଭାଇ ଶଳା ନିଜ ବୋପାର ପୁଅ ହେଲା ଭଳିଆ ସମସ୍ତେ ଆସନ୍ତୁ। ହେଇ ପରା ଅପରାଜିତା ଷଡ଼ଙ୍ଗୀ ଆସିଲେ ସିଏ କହିବେ ମୋ ଧରମ ଭାଇ ଗୋଟା ଯାକ।
ଆଉ ମନମୋହନ
ସିଏ ବି ସେଇଆ ଧରମ ଭାଇ ପରା। ପାଇଗଲା ପରେ କୋଉ ଶଳା ଧରମ ଭାଇ? ଏଇ କାହାର ନୁହଁ, କୋଉ ଶଳା କାହାର ନୁହଁ। ମୁଁ ଆଗରୁ ମୋର ଭାଇ ସତ କଥା ଖୋଲିକି କହୁଛି, ମୁଁ ମୋ ହେତୁ ପାଇଲା ଦିନୁ ମୁଁ ଅଛି ବିଜେପିରେ। ମୋର ବିଜେପିରେ ବି ମୋର ଅଛି, ରେଜିଷ୍ଟ୍ରେସନ ଅଛି, ମୋ ନାଁ ଅଛି। ମୁଁ ସିନା ଆଜି ଭୁବନେଶ୍ୱର ପଳେଇ ଆଇଲି, ମୋର ଗାଁରୁ ଥିଲାବେଳୁ ମୁଁ ବିଜେପିରେ ଅଛି, ମୋର ରେଜିଷ୍ଟ୍ରେସନ ଅଛି। ଆଜ୍ଞା, ଗୋଟେ ଭତ୍ତାଟା ଯୋଉ ରାସନ କାର୍ଡ଼ଟା ଦୌଡ଼େଇ ଦୌଡ଼ିକି ଆମ ମୋର ସତେ କୋଟିପତି, ମୁଁ ସହଜେ ଗୋଟା କୋଟିପତି, ରାସନ କାର୍ଡ଼ ଶଳା କରେଇ ଦଉନାହାନ୍ତି। ମାନେ ଯେତେ ଥର ମୁଁ ଭାଇ ଫର୍ମ ପକଉଛି, ଯେତେ କୌଣସି ସୁବିଧା ମୁଁ ପାଇପାରୁନି। ଏଇ ବିଜେପିରୁ 5 ଜଣ ମୋତେ ଫୋନ କଲେଣି, ମୁଁ ତାଙ୍କୁ ସେଇ ଉତ୍ତରଟା ଦଉଛି, ଆଜି ପର୍ଯ୍ୟନ୍ତ କରେଇ ଦଉନ। ମୁଁ କହିଛି, ମୁଁ କହିଲି ଭୋଟ ପୂର୍ବରୁ କରେଇବ। ଏଠି ନାହିଁ, ଏଠି ହଁ, ମୋର ତ ଏଠି କରିନି, ମୋ ଗାଁରେ ତ ମୁଁ ମୋର ଅଛି। ମୁଁ କାହିଁ ଏଇଟା ପରା ଭୁବନେଶ୍ୱର ଗୋଲାମ ନଗରୀ ନାଇଁ, କାହିଁ କରିବି?
ଆଉ ତମର ତ ଭୋଟର କାର୍ଡ ନାହିଁ, ତମେ ଭୋଟ କୋଉଠି ଦଉଛ?
ମୁଁ ମୋ ଏରିଆରେ ଦଉଛି, ମୋ ଏରିଆ ଦଉଛି ଖୋର୍ଦ୍ଧାରେ।
ଆଉ ତମ ଖୋର୍ଦ୍ଧାରେ ଭୋଟର କାର୍ଡ, ଏଠି କେମିତି ତମ ରାସନ କାର୍ଡ ହବ?
ହଁ, ହେଇ ଖୋର୍ଦ୍ଧାରେ ବି ହେଇପାରୁନି।
ଖୋର୍ଦ୍ଧାରେ ତାହେଲେ
ମୁଁ ହେଇ ଖୋର୍ଦ୍ଧାରେ କରୁଛି, ହେଇପାରୁନି। 50 ଥର ଭାଇ ଫର୍ମ ପକେଇଲି।
ତମ ଘର ମିଳିଛି ନା ମିଳିନି?
ଘର ମିଳିଛି।
ଘର ମିଳିଛି, ରେସନ ଇଏ ମିଳୁନି?
ନାଇଁ, ଦିଟା, ମୋ ବୋଉ ନାଁରେ ଗୋଟା, ମୋ ନାଁରେ ଗୋଟା ଆସିଛି।
କଣ ଘର?
ଯେତେବେଳେ 45,000 ଥିଲା, ସେତେବେଳେ ମୁଁ ଆଣିଛି। ଦିଟା ଇନ୍ଦିରା ଆବାସ ପାଇଛି।
ଖାଲି ରେସନ
ରାସନ କାର୍ଡ଼ଟା ମୋର ହେଇପାରୁନି। ମାନେ 50 ଥର ମୁଁ ପକେଇଲିଣି, ଯେ ଅନଲାଇନରେ ନିଜେ ଯାଇକି ପକେଇଛି, ଅନଲାଇନରେ ମୁଁ ପକେଇଛି, କାହିଁକି କଟୁଛି? ମୁଁ ଇନ୍ଦିରା ଆବାସ ଯୋଡ଼ାଇ ପାଇଛି ନା। ଇନ୍ଦିରା ଆବାସ ହଉ କି ବିଜୁ ଯୋଜନା ହଉ କି ଯାହା ହଉ, ମୁଁ କ'ଣ କୋଟିପତିଟା? କଣ ଭୋଟ ନ ଦେଇକି ଘରେ ବସିବାଟା ଠିକ୍।